ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଉ କିଛି ସମୟ ମଧ୍ୟରେ ବାଟାଲିୟନର ଆନ୍ସର କି ଆସିବାକୁ ଯାଉଛି। ଏସ୍ଆଇ ଓଭରେଜ ପିଲାମାନଙ୍କର କେସ୍ ଲଢ଼ିବେ ଓଡ଼ିଶାର senior most advocate. Forest guard, forester, LSI ପିଲା ଫିଜିକାଲ ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ ଅଛ ତ? ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏ ଭିଡ଼ିଓରେ ଦେବାକୁ ଯାଉଛି। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏସ୍ଆଇ ଓଭରେଜ ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କେସ୍ କରାଯାଉଛି। ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ନିଜର ଡକୁମେଣ୍ଟ ସେୟାର କରିନ, ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କର ଏବଂ ସେଠି ତୁମର ଡକୁମେଣ୍ଟ ସେୟାର କରିଦିଅ, ତୁମର କେସ୍ ଟେକଅପ୍ କରିଦିଆଯିବ। ଡକୁମେଣ୍ଟରେ matric certificate, Aadhaar card, graduation certificate, ତା ସହିତ ସିଗ୍ନେଚର, ଗୋଟିଏ ପିଡିଏଫ୍ ବନେଇକି ସେଣ୍ଡ କରିଦିଅ। ଗୋଟିଏ ଅପଡେଟ୍ ସୂଚନା, ବ୍ରେକିଂ ନ୍ୟୁଜ୍ ଦେବାକୁ ଯାଉଛି ଏସ୍ଆଇ ପିଲାମାନଙ୍କୁ, ତାଙ୍କ ପାଇଁ ଖୁସି ଖବର। କାଲି ଓଡ଼ିଶାର ସିନିୟର ମୋଷ୍ଟ ଆଡଭୋକେଟଙ୍କ ସହିତ ମୁଁ କଥା ହେଇସାରିଛି। ସିଏ ଆମର କେସ୍ ଲଢ଼ିବେ। ଆଜିର ଡେଟ୍ରେ ଗୋଟିଏ ମୋ ସାମ୍ନାରେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଯେଉଁ ସିନିୟର ମୋଷ୍ଟ ଆଡଭୋକେଟ୍ ଅଛନ୍ତି, ଯେତେବେଳେ ତମର କେସ୍ ଫାଇଲ୍ ହେଇଯିବ, କେସ୍ ଷ୍ଟାଟସ୍ ପିଡିଏଫ୍ ମୋତେ ଯେତେବେଳେ ମିଳିବ, ରିସିଭ୍ କରିବି, ମୁଁ ତମମାନଙ୍କୁ ସେୟାର କରିଦେବି। ତମେ ସେଠି ଦେଖିପାରିବ, ତାଙ୍କର ନାଁ ବି ମେନସନ୍ କରାଯାଇଥିବ। ଆଉ ତାଙ୍କ ବିଷୟରେ ଯେତେବେଳେ ତମେ ସର୍ଚ୍ଚ ଆଉଟ୍ କରିବ କି ଅନ୍ୟ ଆଡଭୋକେଟକୁ ପଚାରିବ, ତମର ମୁଣ୍ଡ ହୋସ୍ ଉଡ଼ିଯିବ। ତମର କଥା ଛାଡ଼, ଯେଉଁମାନେ ଆଜି ମୋର ଏଗେନଷ୍ଟରେ ଛିଡ଼ା ହେଇଛନ୍ତି, ତାଙ୍କର ଦିଲ ନାହିଁ, ଦିଲ ଦୋହଲି ଯିବ। ସୈନିକ ଡିଫେନ୍ସ ଏକାଡେମୀ ମିନ୍ସ ବେଦର ଗାର। ଆଉ ଏମିତି କୌଣସି ଏସ୍ଆଇ ପିଲା ଭାବନି କି ଫ୍ରିରେ କେସ୍ ଟେକ୍ ଅଫ୍ କରାଯାଇଛି। କୌଣସି ଅର୍ଡିନାରୀ ଆଡଭୋକେଟକୁ କେସ୍ ଦେଇ ଦିଆଯିବ ଆଉ କେସ୍ ହାରିଯିବେ, ଯେଉଁଭଳି ଭାବରେ ପ୍ରୋପାଗାଣ୍ଡା ମେସେଜ ଗୁଡ଼ାକ ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ଚକ୍କରେ ଆସନି। ଆଉ ଜଣେ କେହି କାଲି ଆସିକି କହୁଥିଲା କି ଡବ୍ଲ୍ୟୁପିସି ନମ୍ବର ତମକୁ ଦିଆଯିବନି। କେସ୍ ଷ୍ଟାଟସ୍ ବିଷୟରେ ତାକୁ ଜଣା ନାହିଁ, ଆଇଏ ନମ୍ବର ପର୍ଯ୍ୟନ୍ତ ତାକୁ ଜଣା ନାହିଁ। କ'ଣ ଓଏ ଓଜି କ'ଣ ଏମିତି କହୁଥିଲା ନମ୍ବର, ତାକୁ ଆଇଏ ନମ୍ବର ବି ଜଣା ନାହିଁ। ଆଉ ମୁଁ ଅଧିକ କ'ଣ କହିବି? ସେମାନେ ଆସିକି ଜ୍ଞାନ ଦଉଛନ୍ତି ପିଲାଙ୍କୁ। ତ ତାଙ୍କର କହିବା ଉଦ୍ଦେଶ୍ୟ ଥିଲା, ତମକୁ ଡବ୍ଲ୍ୟୁପିସି ନମ୍ବର ଦିଆଯିବନି, ତମକୁ ଆଇଏ ନମ୍ବର ଦିଆଯିବନି, ସେତେବେଳେ 5,000, 8,000 ଡିମାଣ୍ଡ କଲେ ବି ତମକୁ ଦେବାକୁ ପଡ଼ିବ। ଇଏ ସୈନିକ ଡିଫେନ୍ସ ଏକାଡେମୀ ଅଛି, ଯାହା କହିବ ସେଇଆ ହିଁ କରିବ। ଯାହା କହିଦେଇଛି ସେଇଆ ହିଁ ହେଇଛି, ବେଦର ଗାର। ତେଣୁ ତମକୁ ଡବ୍ଲ୍ୟୁପିସି ନମ୍ବର ବି ଦିଆଯିବ, ଆଇଏ ନମ୍ବର ବି ଦିଆଯିବ, ଯେତେବେଳେ ଜଜମେଣ୍ଟ କପି ଆସିବ ଅର୍ଡର ନମ୍ବର ବି ଦେଇ ଦିଆଯିବ। ଏଥିରେ କୌଣସି ନିଃସନ୍ଦେହ। ଆଉ ଏମାନେ ଏଇଭଳି ଟାଇପର ପ୍ରୋପାଗାଣ୍ଡା ମେସେଜ କରିବେ, ସ୍ପ୍ରେଡ୍ କରିବେ। କେବଳ ତମେ ଧୈର୍ଯ୍ୟ ଧର। ଆଜି ଡକୁମେଣ୍ଟ କାଲି ଯାଇସାରିଛି ପିଲାଙ୍କର, ଆଜି ଲିଷ୍ଟ ତିଆରି ହେଉଛି। ଯେମିତି ଲିଷ୍ଟ ଆସିବ ମୁଁ ଗ୍ରୁପରେ ସେୟାର କରିବି। ତାର ଯେମିତି ନୋଟିସ୍ ଆସିଲା ମାତ୍ରେ କେସ୍ ଫାଇଲ୍ ହବ। ମୁଁ ଯେତେବେଳେ କେସ୍ ଷ୍ଟାଟସ୍ ଫାଇଲ୍ ତମକୁ ସେୟାର କରିବି, ତମେ ଦେଖିକି ସେତିକି ବେଳେ ଜାଣିନବ କି ସୈନିକ ଡିଫେନ୍ସ ଏକାଡେମୀ କ'ଣ କରିପାରେ ଏସ୍ଆଇ ପିଲାମାନଙ୍କ ପାଇଁ। ସିନିୟର ମୋଷ୍ଟ ଆଡଭୋକେଟ୍, ଯେତେବେଳେ ତାଙ୍କର ନାଁ ଶୁଣିବ, ତମେ ପଚାରିକି ବୁଝି ନବ। ଯେତିକି ବି ଓଡ଼ିଶାର ଆଡଭୋକେଟ୍ ଅଛନ୍ତି, ତାଙ୍କ ମଧ୍ୟରୁ ସିନିୟର ମୋଷ୍ଟ ଆଉ ପ୍ରାୟ ସବୁ କେସ୍ ଜିତିଉଥିବା, ଦମ ରଖୁଥିବା ବ୍ୟକ୍ତି। ତାଙ୍କର ପୁରୁଣା ରେକର୍ଡକୁ ଆସେସମେଣ୍ଟ କରିକି ଆମେ ଧରିଛୁ। ମୁଁ ତାଙ୍କ ସହିତ କାଲି ଡିଲ୍ ହେଇଯାଇଛି, କଥା ହେଇସରିଛି। ମନ କେହି ଡାଉଟ୍ ରଖନି। ଏଇଭଳି ଟାଇପ୍ର ଅନେକ ମେସେଜ ତମମାନଙ୍କୁ କହିବେ। ଏସ୍ଆଇ ପିଲାଙ୍କୁ ମୋର ରିକ୍ୱେଷ୍ଟ ରହିଲା, ତମର ଯେଉଁ ବି ସାଙ୍ଗସାଥି ଅଛନ୍ତି, ଏସ୍ଆଇ ଏଜ୍ ରିଲାକ୍ସେସନ ଚାହୁଁଛନ୍ତି ଗୋଟିଏ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ, ତାଙ୍କୁ ଗ୍ରୁପ୍ ଲିଙ୍କ ସେୟାର କର, ତାଙ୍କୁ ଇନଫର୍ମେସନ ପହଞ୍ଚାଅ, ସେମାନେ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଏଠି ଡକୁମେଣ୍ଟ ସେୟାର କରନ୍ତୁ। ଲଗଭଗ 400 ପାଖାପାଖି ଡକୁମେଣ୍ଟ ଆସିସାରିଛି। ବାକି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଶୀଘ୍ର ସେୟାର କରିଦିଅ। ଆଉ ଗୋଟିଏ ଜିନିଷ ସୂଚନା ଦେବାକୁ ଚାହିଁବି, ଅଲ୍ ଓଭର ଓଡ଼ିଶାକୁ 6 ବର୍ଷ ମିଳିବ, ଏଇଟା କହିସାରିଛି ମୁଁ। ବାଟାଲିୟନ ବେଳେ ବି ମେନସନ୍ କରାଯାଇଥିଲା, ପିଏମଟି ବେଳେ ବି ମେନସନ୍ କରାଯାଇଥିଲା, ଏଥର ବି ମେନସନ୍ କରାଯାଇଛି। ଆଉ ଆମେ ପୂର୍ଣ୍ଣ ରୂପରେ ଲଢ଼ିବୁ। ଡିପେଣ୍ଡ କରୁଛି ସେତେବେଳେ ଥିବା ଅନରେବୁଲ ଜଜ୍, ସେ ଅଲ୍ ଓଭର ଓଡ଼ିଶାକୁ ଦେବେ କି କେବଳ ପେଟିସନରକୁ ଦେବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଜଣେ ଆସିକି ମିଠା ମିଠା କଥା କହୁଥିଲା, ମୁଁ ଲଢ଼ିକି ଡିଷ୍ଟ୍ରିକ୍ଟ ସମୟରେ ଅଲ୍ ଓଭର ଓଡ଼ିଶା ନେଇ ଆସିଲି। ଆରେ କେହି ନୁହେଁ, ସେତେବେଳେ ଯୋଉ ଆମର ଜଜ୍ ଥିଲେ ବା ଅନରେବୁଲ ଜଜ୍ ଥିଲେ, ସେ ଅଲ୍ ଓଭର ଓଡ଼ିଶା କହିଥିଲେ ତ ଅଲ୍ ଓଭର ଓଡ଼ିଶାକୁ ମିଳିଲା। କିନ୍ତୁ ଆମ ସମୟରେ କହିଲେ ନା, ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଦରକାର, ଓନ୍ଲି ପେଟିସନର କହିଲେ। ତ ସେଥିରେ ଆମେ କ'ଣ କରିପାରିବୁ? ଓନ୍ଲି ପେଟିସନର ଆପ୍ଲାଏ କରିବେ କି ଅଲ୍ ଓଭର ଓଡ଼ିଶା ଆପ୍ଲାଏ କରିବ, ସେଟା ଅନରେବୁଲ ଜଜ୍ଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଖୋଲାଖୋଲି ଭାବରେ କହିଦେଉଛି, ତାଙ୍କ ସହିତ କାଲି ଡିସ୍କସନ୍ କରିସାରିଛି। ତାଙ୍କୁ ମୁଁ କହିଛି କି ଆପଣ ଫୁଲ୍ଲି ପ୍ରେସର କରିବେ ଅଲ୍ ଓଭର ଓଡ଼ିଶା ପିଲାମାନଙ୍କ ପାଇଁ। ତ ଭଗବାନ ପାଖରେ ସମସ୍ତେ ପ୍ରାର୍ଥନା କର, ଅଲ୍ ଓଭର ଓଡ଼ିଶା ପିଲାଙ୍କ ପାଇଁ ହଉ। ଆଉ ରହିଲା, ଏଠି ଫ୍ରିରେ କେସ୍ ଟେକ୍ ଅଫ୍ କରାଯାଉଛି, ଟଙ୍କାଟେ ବି ଲାଗୁନି। ତ ମୁଁ ଏତିକି ସମସ୍ତ ପିଲାଙ୍କୁ କହିବି କି ଡକୁମେଣ୍ଟ ଦେଇଦିଅ। ବାଇ ଦ we, ଯଦି ଆମର ଶୁଣୁଥିବା ଅନରେବୁଲ ଜଜ୍ ଯଦି କହିବେ କେବଳ ପେଟିସନର, ତାହେଲେ ତମେ ବଞ୍ଚିତ ରହିଯିବ। ଇଏ ଥିଲା ଅପଡେଟ୍। କାହା କଥାରେ ଆସନି, ବହୁତ ପ୍ରକାର କଥା ତମମାନଙ୍କୁ କହିବେ, କାହିଁକି ନା ତାଙ୍କର ବେପାର ବିଜନେସ୍ ବିଲକୁଲ ବନ୍ଦ କରିଦିଆଯାଇଛି। ଏବେ ତାଙ୍କୁ ସେଇ ଜିନିଷଟା ହଜମ ହଉନି। ସେମାନେ ଚାରିଆଡ଼ରୁ ସେମାନେ ପ୍ଲାନ୍ କରୁଛନ୍ତି କି ଯେମିତି ହଉ, ଯେଉଁଭଳି ଭାବରେ ହଉ, ସୈନିକ ଡିଫେନ୍ସ ଏକାଡେମୀକୁ ତଳକୁ ଖସେଇବା ଆଉ ତାକୁ ଯେମିତି ବି ହେଲେ ଅଟକେଇବାକୁ ପଡ଼ିବ। କିନ୍ତୁ ମୁଁ କହିଦେଉଛି, ଭଗବାନ ଯେବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ମୋର କେହି ବି କିଛି କରିପାରିବନି। ଓଡ଼ିଶା ପିଲା ଯେବେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି, ମୋ ଚ୍ୟାନେଲର କେହି ବି କିଛି କରିପାରିବନି। ଏବେ ଆସିବି ବାଟାଲିଆନ ଉପରକୁ। ବାଟାଲିଆନର ଇଏ ଆନ୍ସର କି ଆସିବାକୁ ଯାଉଛି। ସମସ୍ତେ ଭଲ ଭାବରେ ନିଜର ଆନ୍ସର କି ଚେକ୍ କର। ଯଦି କୋଉଠି ଭୁଲଭାଲ ଅଛି କୋଶ୍ଚିନ୍ ଉପରେ କି ତମକୁ ଆନ୍ସର ମିଳିନି, ସୁନିଶ୍ଚିତ ଭାବରେ ତମେ ସେଥିରେ କ'ଣ ଅଛି, ଯୋଉଟା 250 ଟଙ୍କା ବୋଧେ ରଖାଯାଇଛି, ତମେ ତାର କୋଶ୍ଚିନ୍ ଉପରେ ଯଦି ତମେ ଆର୍ଗ୍ୟୁ କରୁଛ କି ମାନେ ସରି, ଆର୍ଗ୍ୟୁ କ'ଣ କହୁଛି, ରିକ୍ୱେଷ୍ଟ କରୁଛ, ଚେକ୍ ବ୍ୟାକ୍ କରିବା ପାଇଁ ତମେ ଲଗାଉଛ ସେଥିରେ, ତ ଚେଷ୍ଟା କରିବା ଉଚିତ, କାହିଁକିନା ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଫରେଷ୍ଟ ଗାର୍ଡ ଫରେଷ୍ଟର LSI ଉପରକୁ ଆସିବି। ସୈନିକ ଡିଫେନ୍ସ ଏକାଡେମୀ ତରଫରୁ ଫରେଷ୍ଟ ଗାର୍ଡ ଫରେଷ୍ଟର LSI ପିଲାମାନଙ୍କ ପାଇଁ ପହର ଦିନ ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରାଯାଉଛି। 16 କିଲୋମିଟର, ଯେମିତି ଫର ଏକ୍ଜାମ୍ପଲ ଝିଅ ପିଲାମାନଙ୍କର 16 କିଲୋମିଟର ଅଛି, ତା ସହିତ ପୁଅ ପିଲାଙ୍କର ବି ଟେଷ୍ଟ ନିଆଯିବ। ବାଟାଲିୟନ ପିଲାମାନଙ୍କର 1600 metre high jump, long jump ସହିତ PMT ପିଲାମାନଙ୍କର ବି 1600 ମିଟର ଟେଷ୍ଟ ନିଆଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ ଅଛ, ସେମାନେ ଆସିକି ଏକାଡେମୀରେ ପହଞ୍ଚି ପାର। ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ରହିବା ବ୍ୟବସ୍ଥା ବି କରାଯାଇଛି। ଏକାଡେମୀରେ ହଷ୍ଟେଲ ଅଛି। ଏକାଡେମୀ ତରଫରୁ ସମସ୍ତ ପିଲାମାନଙ୍କୁ ଫ୍ରିରେ ରାତିରେ ଡିନର ବି ଦିଆଯିବ ଏବଂ ସକାଳେ ବ୍ରେକଫାଷ୍ଟ ବି ଦିଆଯିବ। ଆଉ ରହିବା ବ୍ୟବସ୍ଥା ଅଛି। ଶୀତ ଦିନ ଅଛି, ଗୋଟେ ବ୍ଲାଙ୍କେଟଟେ ନେଇକି କେବଳ ଆସ, ଆଉ କିଛି ଆସି ଆଣିବା ଆବଶ୍ୟକତା ନାହିଁ। ଗଦି ଦିଆଯାଉଛି ତମମାନଙ୍କୁ ଶୋଇବା ପାଇଁ। ଆସିକି ଆଟଲିଷ୍ଟ ଟେଷ୍ଟ ଦିଅ, କାହିଁକିନା ଖୁବ୍ ଶୀଘ୍ର ତମର ଫିଜିକାଲ ଡେଟ୍ ରିଗାର୍ଡିଂ ନୋଟିସ୍ ଆସିବାକୁ ଯାଉଛି। ତ ତମେ କମ୍ ସେ କମ୍ ନିଜର ଦକ୍ଷତାକୁ ଚେକ୍ କର କି ଆକ୍ଚୁଆଲି ତମେ ଟାଇମଲି କଭର କରିପାରୁଛ କି ନାହିଁ। ଯଦି ନ କଭର କରିପାରୁଛ, ତ ସୁନିଶ୍ଚିତ ଭାବରେ ତମ ପାଖରେ ଆଉ ଯୋଉ 12ରୁ 15 ଦିନ ରହିଲା, ତୁମେ ଆଉ 15 ଦିନ, 2 ସପ୍ତାହ ହାର୍ଡ ମେହନତ କଲେ ତ ସୁନିଶ୍ଚିତ ତମର ଟାଇମ୍ କମିବ ଆଉ ତମେ ସେଠି ପାସ୍ ହେଇପାରିବ। ଆଉ ଯେଉଁମାନେ ଆସିବାକୁ ଇଣ୍ଟରେଷ୍ଟେଡ୍ ଅଛ, ଆଡ୍ରେସ୍ କହିଦେଉଛି, ଯାଜପୁର ଟାଉନ, ବିଞ୍ଝାରପୁର। ତମେ କଟକରୁ ବି ଆସିଲେ ଡାଇରେକ୍ଟ ବସ୍ ଆସୁଛି। ବାଲେଶ୍ୱର ଭଦ୍ରକ ଆଡ଼ରୁ ଆସିଲେ ବି ଯାଜପୁର ପାଇଁ ବସ୍ ଅଛି, ନହେଲେ ପାଣିକୋଇଲିରୁ ଓହ୍ଲେଇକି ବି ଯାଜପୁର ଟାଉନ ପାଇଁ ମିଳିଯିବ। ଯାଜପୁର ଟାଉନରୁ ବିଞ୍ଝାରପୁର ପାଇଁ ଗାଡ଼ି ଚାଲୁଛି। କଟକରୁ ପ୍ରତି 15 ମିନିଟରେ ବାଦାମବାଡ଼ିରୁ ବିଞ୍ଝାରପୁର ପାଇଁ ବସ୍ ଅଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାର। ଯୋଉଠି ବି ପ୍ରୋବ୍ଲେମ୍ ହେବ, ତମକୁ ଗାଇଡ୍ କରାଯିବ। ଆଉ ଚେଷ୍ଟା କରେ କି କାଲି ସନ୍ଧ୍ୟା ସୁଦ୍ଧା ଦୂର ପିଲା ପହଞ୍ଚିବା ପାଇଁ। ଡିନର ବ୍ୟବସ୍ଥା କରାଯାଇଛି ଫ୍ରି ଅଫ୍ କଷ୍ଟରେ। ମର୍ଣ୍ଣିଂରେ ସମସ୍ତଙ୍କୁ ବ୍ରେକଫାଷ୍ଟ ବି ଫ୍ରିରେ ଦିଆଯିବ। ଆଉ ଆସିକି ଟେଷ୍ଟ ଦିଅ। ଆଉ ବେଶୀ ବିଶେଷ କିଛି କହିବିନି। ଫରେଷ୍ଟ ଗାର୍ଡ ଫରେଷ୍ଟର LSI ପିଲାଙ୍କୁ ଏତିକି କହିବି କି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ସାରିଛ, ନିଜର ମନକୁ ଦୃଢ଼ ମନ କର, ତୁମ ହାର୍ଟକୁ ମଜବୁତ କର, ବୀରତାର ପରିଚୟ ଦିଅ। ଏମିତି ଡରିକି କିଛି ହ୍ୟାପନିଂ କରିବାକୁ ଚେଷ୍ଟା କରନି କି ଡରିକି ଘରେ ବସିଯିବା କି ଆମର ସବୁ କିଛି ସରିଗଲା, ସେମିତି କିଛି ନାହିଁ। ତମର ଫିଜିକାଲ ଡେଟ୍ ଆସିବ, ତମେ ଫିଜିକାଲ ବି ଦବ। ତେଣୁ ନିଜକୁ ପ୍ରସ୍ତୁତି କର। ଆଲତୁ ଫାଲତୁ କୌଣସି ନେଗେଟିଭ ଇନଫର୍ମେସନ ଦଉଥିବା ପିଲାଙ୍କର ଶୁଣ ନାହିଁ। ଯେଉଁମାନେ କାଲି ତମକୁ ଆସିକି ଦଉଥିଲେ ନେଗେଟିଭ, ସେମାନେ ବି ମଧ୍ୟ ଆସିକି କହିଲେଣି କି ଫିଜିକାଲ ଡେଟ୍ ଆସିବାକୁ ଯାଉଛି। ଯଦି ଦୁଶ୍ମନ ଆସିକି କହିବା ଷ୍ଟାର୍ଟ କରିଦେଲା, ତ ସୁନିଶ୍ଚିତ ଭାବରେ କିଛି ନା କିଛି ଫିଜିକାଲ ଟୁ ରିଗାର୍ଡିଂ ପ୍ରୋସେସ୍ ଚାଲିଛି ଆଉ ଖୁବ୍ ଶୀଘ୍ର ତୁମକୁ ନୋଟିସ୍ ଦେଖିବାକୁ ମିଳିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ଫିଜିକାଲ ଟେଷ୍ଟ ଦେବା ପାଇଁ, ସଣ୍ଡେ ଦିନ ଫିଜିକାଲ ଟେଷ୍ଟ ସକାଳ 6:30ରେ କଣ୍ଡକ୍ଟ କରାଯିବ। ତ କାଲି ସନ୍ଧ୍ୟା ସୁଦ୍ଧା ତୁମ ପାଖରେ ସମୟ ଅଛି, ଦୂର ପିଲା ଆସିକି ହଷ୍ଟେଲରେ ରହିପାର। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।